ଜୟ ଜଗନ୍ନାଥ। ଆଜି ଖାଇବାର ଥିଲା ଭାତ, ଡାଲି, କୋବି ଆଳୁ ତରକାରୀ, ବୁଟ ଆଳୁ ତରକାରୀ ଆଉ ମୁଗ, କଖାରୁ, ଆଳୁ ପଡ଼ିକି ଗୋଟେ କୋଶଳା ଶାଗ ହେଇଥିଲା। ପିଆଜ, ଟମାଟୋ, କାକୁଡ଼ି ଗୋଟେ ପାଗ ହେଇଥିଲା ଲେମ୍ବୁ ଦେଇକି। ତ ବସି ପଡ଼ିଲୁ ଆମେ ତିନି ଜଣ ଖାଇବା ପାଇଁ, ବାବା, ମୁଁ ଆଉ ରିହାନ। ମୁଁ ବସିକି ଲେମ୍ବୁ, ପୁଅ କହିଲା ଲେମ୍ବୁ ଚୁପୁଡ଼ି ସେଟାକୁ ଭଲସେ ଗୋଳା କାକୁଡ଼ିଟାକୁ। ମୁଁ ତାକୁ କହିଲି, ଲଙ୍କା ଚକଡ଼ନି, ମୋତେ ଦେଇଦିଅ, ମୁଁ ଅଲଗା ଲଙ୍କା ଚକଡ଼ି ତାକୁ ଦେଇଦେଲି। ତ ଏଠି ଭାତ ଗୋଳେଇକି ଆମେ ଖାଇଲୁ। ଆଜି ଡାଲିଟା ପୁରା ମସ୍ତ ହେଇଥିଲା, ତରକାରୀ ସବୁ ବଢ଼ିଆ ହେଇଥିଲା। ଖାଇବାଟା, ସାଧା ଖାଇବାଟା ପୁରା ଶାନ୍ତି। ତ ଡାଲିଟା ଆଜି ଟିକେ ବହଳିଆ ବହଳିଆ। ବାବାଙ୍କୁ ଟିକେ ପାଣି ଡାଲି ଭଲ ଲାଗେ, ମୋତେ ଟିକେ ବହଳିଆ ଡାଲି ଭଲ ଲାଗେ। ତ ବାବାଙ୍କ ଇଚ୍ଛାରେ ଗୋଟେ ଦିନ ହେଲେ ମୋ ଇଚ୍ଛାରେ ଗୋଟେ ଦିନ ହୁଏ। ତାପରେ ଆମେ ସମସ୍ତେ ବାବା ତାକୁ ଖୁଆଇଦେଲେ, ଆମେ ସବୁ ଏଠି ଖାଉଛୁ। ଖାଇବାଟା ପୁରା ବୋବାଲ। ଆଜି ଆମ ସହିତ ବୋଉ ଖାଇଲେନି, କହିଲେ ତମେମାନେ ଖାଇସାର, ମୁଁ ଖାଇବି। ତ ଜେଜେମାକୁ ବାଢ଼ିକି ଦେଉଥିଲେ, ସେଥିପାଇଁ ତ ଆମେ ସମସ୍ତେ ମିଶିକି ଏଇଠି ଖାଉଛୁ। ଆଉ ମିଶିକି ଖାଇବାର ଯେଉଁ ଶାନ୍ତି ଆଉ କେଉଁଟା ନାହିଁ। ଶାଗଟା ସବୁଠୁ ବେଷ୍ଟ ଲାଗେ ମୋତେ। ବୋଉଙ୍କ ହାତ ଶାଗଟା ବହୁତ ଭଲ ଲାଗେ। ଆଉ କ'ଣ ଖାଇଦେବ, ସେ କଞ୍ଚା ଲଙ୍କା ଚୋବେଇଦେବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ।